ଓଡ଼ିଶା ଧନୀ ହେଲେ ବି କିନ୍ତୁ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଲୋକ ଗରିବ କାହିଁକି? କାରଣ ଏଇଟା ବାର ବାର କେତେବେଳେ ବିଜେଡ଼ି ଆସୁଛି, କେତେବେଳେ କଂଗ୍ରେସ ଆସୁଛି, କିନ୍ତୁ ଲୋକର ମୌଳିକ ସୁବିଧା ଏବେ ପର୍ଯ୍ୟନ୍ତ କରିପାରିନାହାନ୍ତି। ଏଠି ଭୟ ବାତାବରଣ, ଅପରାଧୀମାନଙ୍କ କବଳରେ ବର୍ତ୍ତମାନ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ରାଜତନ୍ତ୍ରର କବଳରେ ନିର୍ବାଚନ ମଣ୍ଡଳୀ, ପାରିବାରିକ ରାଜନୀତିରେ ଚାଲିଛି ନିର୍ବାଚନ ମଣ୍ଡଳୀ। ବିଜେଡ଼ିର ପୁଞ୍ଜି ନେତାମାନେ ଆଜି ଧନୀ ହେଇଯାଇଛନ୍ତି, କିନ୍ତୁ ଆଜି ସାଧାରଣ ଲୋକ ଗରିବ। ସାଧାରଣ ପାନୀୟ ବ୍ୟବସ୍ଥା, ଜଳ ବ୍ୟବସ୍ଥା ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ନାହିଁ। ଲୋକ ପିଇବା ପାଣି ପାଇପାରୁନାହାନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ହସ୍ପିଟାଲରେ ଡକ୍ଟର ନାହିଁ, ସ୍କୁଲରେ ଟିଚର ନାହିଁ, ରାସ୍ତାଘାଟ ଠିକ୍ ନାହିଁ, ପରିମଳ ବ୍ୟବସ୍ଥା କୌଣସି ଗାଁରେ ନାହିଁ। ନାଳ ନର୍ଦ୍ଦମା କିଛି କରିନାହାନ୍ତି। ଯେଉଁଠି ହେଲେ ପଚା ପାଣି ରାସ୍ତା, ଗାଁ ଗଣ୍ଡରେ ସାହିରେ ପଚା ପାଣି ଅଛି, ତାକୁ ଦେଖିବାକୁ କିଏ ନାହିଁ। ଆଜି ପ୍ରତ୍ୟେକ ଗାଁକୁ ଯିବେ, ଲୋକ ଗରିବ, ଖାଇବାକୁ ପାଉନାହାନ୍ତି। ଦାଦନ ଖଟିବାକୁ ପ୍ରତ୍ୟେକ ଗାଁରେ ଲୋକ ଦାଦନ ଖଟିବାକୁ ଯାଇଛନ୍ତି, ପରିବାର ଛାଡ଼ି, ଘର ଛାଡ଼ି। ଆଜି ଲୋକ ସୁରଟରେ, ବମ୍ବେରେ, ବିଶାଖାପାଟଣାରେ। ମୁଁ ଏବେ ଏବେ ଦୁଇଟା ଦେଖିଲି, ଲୋକ ଜଣର ପୁଅ ଦାଦନ ଖଟିବାକୁ ଯାଇଥିଲେ, ବର୍ତ୍ତମାନ ତାଙ୍କ ଶବଟା ଫେରିଛି ଗୋଟେ ସପ୍ତାହ ତଳେ। ଆଉ ଜଣର ବାପା ଦାଦନ ଖଟିବାକୁ ଯାଇଥିଲେ, ଶବ ପଡ଼ି। ତାର କିଏ କୌଣସି ଅନୁଧ୍ୟାନ କିଏ କରୁନାହାନ୍ତି କି ତାର କୌଣସି ଏନକ୍ୱାରି ହେଉନି ଯେ ଲୋକ କ'ଣ ପାଇଁ ହେଇଛି। ଆଜି ଗଲା ଦାଦନ ଖଟିବାକୁ ଗଲା, ତାପରେ ଫେରିବ କି ନାହିଁ ତାର ବି ଏଠି ଗ୍ୟାରେଣ୍ଟି ନାହିଁ। ଆଜି ଛେଳିଗଡ଼ ପ୍ରକଳ୍ପ ଠିକ୍ ଭାବରେ ହେଇପାରୁନି କି ଜାନିବିଲି ପ୍ରକଳ୍ପ ଠିକ୍ ହେଇପାରୁନି, ଯାହାଦ୍ୱାରା କି ଜଳସେଚନ ବ୍ୟବସ୍ଥା ଠିକ୍ ଭାବରେ ହେଇନି। ଆପଣ ଘୋଡ଼ାହାଡ଼ ନଦୀ ଏପଟେ ପାସ୍ କରୁଛି, ପାଖରେ ଅଛି, ଦେଖିଲେ ଶୁଖା ପଡ଼ିଛି, ପାଣି ଠିକ୍ ଭାବରେ ଛଡ଼ାଇ ପାରୁନି, ନଦୀ ବି ଖାଇଗଲାଣି। ଗାଁ କେତେବେଳେ ଗାଁ କେତେ ଗାଁ ବି ଅସୁବିଧା ହେବ, କିନ୍ତୁ ତାର ପଥର ପିଚିଂ ବା ତାର ଯେତିକି ସୁରକ୍ଷା, ଲୋକମାନଙ୍କ ଗାଁର ସୁରକ୍ଷା ମଧ୍ୟ ବ୍ୟବସ୍ଥା କରିପାରିନାହାନ୍ତି। ଗତ 2023ରେ ଚାଷୀମାନେ ହତାଶ ହେଇଛନ୍ତି, ଯେହେତୁ ମରୁଡ଼ି ହେଇଛି। ମରୁଡ଼ି କାହିଁକି ହେଲା ନା ଏଇଟା ଜଳସେଚନ ବ୍ୟବସ୍ଥା ଠିକ୍ ନାହିଁ। ଧରାକୋଟ ବ୍ଲକରେ ଆପଣ ଦେଖିବେ ଜାନିବିଲି ପ୍ରକଳ୍ପ ନଦୀ ପାଖରେ, ଋଷିକୁଲ୍ୟା ନଦୀ ପାଖରେ, କିନ୍ତୁ ଜାନିବିଲି ପ୍ରକଳ୍ପ ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରିନାହାନ୍ତି, ଯାହାଦ୍ୱାରା କି ଧରାକୋଟ ନିର୍ବାଚନ ମଣ୍ଡଳୀରେ ଚାଷୀ ହତାଶ। ମାନେ ପାଖରେ ପାଣି ଥାଇ, ସାଗର ବହୁତ ଗୁଡ଼ାଏ ଅଛି, ତାର ରିନୋଭେସନ କରିନାହାନ୍ତି। ପ୍ରକୃତି ଭରପୁର ସାଗର ଦେଇଛି, ଯଦି ତାକୁ ଯଦି ଠିକ୍ ଭାବରେ ଡ୍ୟାମ୍ ବ୍ୟବସ୍ଥାଟା ଯଦି କରିଥାନ୍ତେ ତ ଆଜି ଲୋକମାନେ ଚାଷୀ ଆଜି ଅବସ୍ଥା ହେଇନଥାନ୍ତେ। ଏ ଯେଉଁ ଆସନ୍ତା 4 ତାରିଖରେ ଏ ଯେଉଁ କଂଗ୍ରେସ କବଳରୁ ମୁକ୍ତ ହେବ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ଆଉ ଏ ରାଜତନ୍ତ୍ର ଶାସନ ଖତମ ହେବ, ଭାରତୀୟ ଜନତା ପାର୍ଟି 1 ନମ୍ବର ହେବ, ଓଡ଼ିଶାରେ ବିଜେପି ଡବଲ ଇଞ୍ଜିନ୍ ସରକାର ଗଢ଼ିବ, କେନ୍ଦ୍ରରେ ଅବକି ବାର 400 ପାର। ଆମର ଆସ୍କା ଏମପି ଜିତିବେ ଆଉ ପ୍ରଧାନମନ୍ତ୍ରୀକୁ ସାଥ ଦେବେ, ଆଉ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ।
ସାନଖେମୁଣ୍ଡି କ'ଣ କେତେ କ'ଣ ଦେଖୁଛନ୍ତି, କେତେ ସମର୍ଥନ ମିଳୁଛି ଆପଣଙ୍କୁ?
ପୁରା ଭରପୁର ସମର୍ଥନ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜଗିଛନ୍ତି ଯେ କେତେବେଳେ ଚେଞ୍ଜ କରିବା। ତାଙ୍କୁ ଭଲ ପ୍ରାର୍ଥୀ ମିଳୁନଥିଲେ ବା ତାଙ୍କର ଯେହେତୁ ଗୋଟେ ପୁରୁଣା କହିଲି ପରା ରାଜତନ୍ତ୍ର ଗୋଟେ ପୁରୁଣା ଚାଲିଛି, ରାଜରାଜୁଡ଼ା ରୁ ଶାସନ ଚାଲିଛି ଯେ ଏପର୍ଯ୍ୟନ୍ତ ଶାସନ। ଆଉ କଂଗ୍ରେସ ନା କେନ୍ଦ୍ରରେ ଅଛି ନା ରାଜ୍ୟରେ ଅଛି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଗୋଟେ ଦୁର୍ଭାଗ୍ୟ, କଂଗ୍ରେସ ଶାସନ କରୁଛି। ଅପରାଧୀମାନଙ୍କ କବ୍ଜାରେ ବର୍ତ୍ତମାନ ସାନଖେମୁଣ୍ଡି। ଗାଁ ଗାଁରେ ଭୟର ବାତାବରଣ, ଲୋକ କୋ ପାର୍ଟି ବାହାରକୁ ବାହାରିବାକୁ ବା ଓପେନ୍ ହେବା ପାଇଁ, କାହାକୁ ସମର୍ଥନ ଦେବା ପାଇଁ ଲୋକମାନଙ୍କ ଭିତରେ ପଛଘୁଞ୍ଚା କାହିଁକି? ହେଲେ ବି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନେ, ଆମ କାର୍ଯ୍ୟକର୍ତ୍ତା ଭାଇମାନେ ସବୁ ଆଗକୁ ଆସିଛନ୍ତି। ତାଙ୍କ ମନରେ ଉତ୍ସାହ ଅଛି ତାଙ୍କେ କେମିତି ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବେ। ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏମପି, ଏମଏଲଏ ଦୁଇଟା ଯାକ ଯେମିତି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଭଲ ଭୋଟ ହେବ ଆଉ ଏକ ନମ୍ବର ରହିବ ଏମଏଲଏ ପ୍ରାର୍ଥୀ।
ଆପଣ ବୁଲାବୁଲି କରୁଛନ୍ତି, କ'ଣ କ'ଣ ସବୁ ସମସ୍ୟା ଦେଖିଲେଣି ବର୍ତ୍ତମାନ ସୁଦ୍ଧା, କ'ଣ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବେ?
ମୁଖ୍ୟ ସମସ୍ୟା ପାନୀୟ ଜଳ, ଗାଧୋଇବା ପାଇଁ ପାଣି ନାହିଁ। ଆପଣ ଜଳସେଚନ ବ୍ୟବସ୍ଥା ଠିକ୍ ନାହିଁ। ବହୁତ ବଢ଼ିଆ ଭଲ ଜମି ଅଛି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ, ଜମିବାଡ଼ି ବହୁତ ସୁନ୍ଦର ଅଛି, କିନ୍ତୁ ପାଣି ବ୍ୟବସ୍ଥା ନଥିବା ଲାଗି ଆଜି ଚାଷୀ ବି ହତାଶ ହେଉଛି। ଆଉ ହସ୍ପିଟାଲରେ ତ ଡକ୍ଟର ନାହିଁ, କିଛି ବ୍ୟବସ୍ଥା ନାହିଁ। କହିଲି ପରା, ଏଇଠି ଆମେ ଆସିଲେ ଯେଉଁ ଦାଦନ ଖଟିଆ ଯାଉଛନ୍ତି, ଆମେ ଯଦି ଭାରତୀୟ ଜନତା ପାର୍ଟିରେ ସରକାର, ଡବଲ ଇଞ୍ଜିନ୍ ସରକାର ଆସିବ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କିଛି ଇଣ୍ଡଷ୍ଟ୍ରି କରିବା ପାଇଁ ଆମେ ଚେଷ୍ଟା କରିବୁ। ଲୋକମାନଙ୍କୁ ବି ଯେମିତି ଯାଇ ଚାକିରି କରିବେ, ଦାଦନ ଖଟିବାକୁ ଯେମିତି ନ ଯିବେ, ସେଟା ଚାଷୀମାନେ ଯେମିତି ଭଲ ରହିବେ ତା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଜନହିତକର ଯୋଜନା, ବର୍ତ୍ତମାନ ପ୍ରତ୍ୟେକ ମହିଳାମାନଙ୍କୁ 1000 ଟଙ୍କା ଲେଖେ ମିଳିବ। ଆଉ ଧାନର ଏମଏସପି ଯେଉଁଟାକି 2150 ଥିଲା, ବର୍ତ୍ତମାନ ସେଇଟା 3100 ହେବ। ଆଉ ଜଳସେଚନ ବ୍ୟବସ୍ଥା ଗୋଟେ ପମ୍ପ ଦିଆହେବ ପ୍ରତ୍ୟେକ, ତାର ସବସିଡ଼ି ରହିବ 90,000, 10,000 ଟଙ୍କାରେ ଗୋଟେ ଚାଷୀ ପାଇପାରିବ, ତାର ଜଳସେଚନ ବ୍ୟବସ୍ଥା କରିପାରିବ। ଆଉ କଳକାରଖାନା କରିବୁ। ତା ସହିତ ପାନୀୟ ଜଳ ବ୍ୟବସ୍ଥା ଇମିଡ଼ିଏଟ୍ 100 ଦିନ ଭିତରେ ଆମେ ବ୍ୟବସ୍ଥା କରିବୁ, ଯେମିତି ପାନୀୟ ଜଳ ବ୍ୟବସ୍ଥା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆଜି ସମସ୍ତେ ପାଇପାରିବେ, ଯେମିତି ଅସୁବିଧା ହେବନି। ଆଉ ଯେମିତି ଶିକ୍ଷା କ୍ଷେତ୍ରରେ ସବୁ ଟିଚର କେମିତି ଆପଏଣ୍ଟମେଣ୍ଟ ହେବ, ଶିକ୍ଷା ଠିକ୍ ଭାବରେ ଶିକ୍ଷା ବ୍ୟବସ୍ଥା ଚାଲୁ ରହିବ, ସେଇଟା ବି ଦେଖିବୁ। ଗୋଟେ ଭଲ ହସ୍ପିଟାଲ, ଯେଉଁ ହସ୍ପିଟାଲର ଅବ୍ୟବସ୍ଥା ଘେରରେ ରହିଛି, ସେ ହସ୍ପିଟାଲଟାକୁ କେମିତି ଭଲ ଭାବରେ ବ୍ୟବସ୍ଥା କରିବୁ, କେମିତି ଡକ୍ଟର ସେଇଟା ଆପଏଣ୍ଟମେଣ୍ଟ କରିବେ, ତା ପାଇଁ ଆମେ।